ଭାବ ଜଗତ ଭିତରେ ଆମର ଗୋଟେ ବନ୍ଧନ ସୃଷ୍ଟି ହେଲା। ଏଇ 2 ମିନିଟ କଥା, ଏଇ 2 ମିନିଟର ଭାବଗତ ସମ୍ପର୍କ ହିଁ ହେଉଛି ସାହିତ୍ୟ। ଆମେ ସବୁବେଳେ ବେଳେବେଳେ ଭାବୁ ଯେ କବିତା ହଉ, ଗଳ୍ପ ହଉ, ସାହିତ୍ୟ ଗୋଟେ ବିରାଟ ବିଷୟରେ ଥାଏ। ଆମକୁ ବହୁତ ଆଗରୁ କୁହାଯାଇଛି ଯେ ରାମାୟଣ, ମହାଭାରତ ବା ସାହିତ୍ୟର ଗୋଟେ ତତ୍ତ୍ୱ, ଆଦର୍ଶ, ଦର୍ଶନ ଏଭଳି କଥା ହେଇଥିବ। କିନ୍ତୁ ଆମେ ବେଳେବେଳେ ଲକ୍ଷ୍ୟ କରୁ, ଅତି ସାଧାରଣ ବିଷୟ, ଅତି ଛୋଟ ଛୋଟ ବିଷୟ ଭିତରେ ମଧ୍ୟ ସାହିତ୍ୟ ଥାଏ, ଲୁଚି ରହିଥାଏ। ଦୂର ଆଉ ନିକଟ ଭିତରେ ଗୋଟେ ବ୍ୟବଧାନ ବନ୍ଦ କରିଦିଏ। ସାହିତ୍ୟ ହେଉଛି ଏକ ପ୍ରକାର ସେତୁ, ଶତ୍ରୁ ଏବଂ ମିତ୍ର ମିଳନ। ଆମେ ଆଜି ଯୋଉ କବିତା, ଗପ ଏଠି ସବୁ ପଢ଼ିଲେ, ମନେ କରାଯାଉ ଆମେ କିଏ କବିତା ପଢ଼ିନାହାନ୍ତି, ମନେ କରାଯାଉ ଆମେ କିଏ ଗପ ପଢ଼ିନାହାନ୍ତି। ଜୀବନର ସୁଦୀର୍ଘ ଯୋଉ ବଳୟ ଭିତରୁ ଆମେ ପରସ୍ପର 2-3 ଭିତରେ ମିନିଟ ପରସ୍ପର ପରସ୍ପରକୁ ଦେଖିଲେ, ମନେ କରାଯାଉ ଆମେ କିଛି କବିତା ପଢ଼ିନାହାନ୍ତି, ମୁଁ ସାର୍ ଭିକାରୀ ସାର୍ଙ୍କ ସହିତ ମୋର ଆଖିର ସମ୍ପର୍କ ହେଲା, ଗୋଟେ ଭାବ ଜଗତ ଭିତରେ ଆମର ଗୋଟେ ବନ୍ଧନ ସୃଷ୍ଟି ହେଲା। ଏଇ 2 ମିନିଟ କଥା, ଏଇ 2 ମିନିଟର ଭାବଗତ ସମ୍ପର୍କ ହିଁ ହେଉଛି ସାହିତ୍ୟ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।